ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି। ଶେରଗଡ଼ ବ୍ଲକ ଅନ୍ତର୍ଗତ କୃଷ୍ଣସାହି ପଞ୍ଚାୟତ କାର୍ଯ୍ୟାଳୟରେ ବିଳମ୍ବିତ ରାତିରେ ଚୋରି ଅଭିଯୋଗ। ସକାଳେ ଗ୍ରାମବାସୀମାନେ ପଞ୍ଚାୟତ ପ୍ରତିନିଧି ଶିବାଜୀ ବିଷୟଙ୍କୁ ଜଣାଇବା ପରେ ସେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଙ୍କର ପ୍ରସାଦ ସାବତଙ୍କୁ ଜଣାଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ଆସି ଦେଖିବା ପରେ ତାଲା ଭଙ୍ଗାଯାଇଥିବା ଦେଖି ସଙ୍ଗେ ସଙ୍ଗେ ଶେରଗଡ଼ ଥାନାରେ ଅଭିଯୋଗ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଏଲ୍ଇଡି ଟିଭି, ଗୋଟିଏ ଟାବଲେଟ୍, କିଛି କାଗଜପତ୍ର ଚୋରି ହୋଇଥିବା ସହ ଆଲମାରି ବି ଭଙ୍ଗାଯାଇଥିବା ସୂଚନା। ପଞ୍ଚାୟତର ଗ୍ରାମସେବକ ଶଙ୍କର ପ୍ରସାଦ ସାବତ ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ସହ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ ଘଟଣାର ଅଧିକ ତଦନ୍ତ ଜାରି କରିବା ଉଦ୍ଦେଶ୍ୟରେ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ତନାଘନା କରାଯାଇଥିବା ସୂଚନା ମିଳିଛି।